ରାତି ଅଧରେ ମହିଳାଙ୍କୁ କାଟିଦେଲେ ଶାଶୁଘର ଲୋକେ, ଛୁଟିଲା ରକ୍ତର ସୁଅ, ଘଟିଗଲା ଏମିତି। କିଏ ସେହି ନୃଶଂସ ଯେ ମହିଳାଙ୍କୁ କାଟିଦେଲା? ରାତି ଅଧରେ ଶାଶୁଘର ଲୋକେ ଭିଆଇଲେ ଏମିତି କାଣ୍ଡ। ମହିଳା ଜଣକୁ କାଟି କରିଦେଲେ ହତ୍ୟା। ମହିଳାଙ୍କ ଗଳା କାଟି ହତ୍ୟା କରିବା ପରେ ଦେଲେ ଆତ୍ମହତ୍ୟାର ରୂପ। ଏମିତି ଅଭିଯୋଗ ଆଣି ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳାଙ୍କ ବାପଘର ଲୋକେ। ମହିଳା ଜଣଙ୍କୁ ବାପଘରୁ ଡାକି ଆଣି ଶାଶୁଘରେ ହତ୍ୟା କରାଯାଇଛି, ଯାହାକୁ ନେଇ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ମହିଳାଙ୍କୁ ବାପଘରୁ ଆଣିଥିବା ବେଳେ ଗୋଟିଏ ରାତି ବି ମହିଳାଙ୍କୁ ଶାଶୁଘରେ ରହିବାକୁ ସୁଯୋଗ ଦେଲେନି ଶାଶୁଘର ଲୋକେ। ତେବେ ଏଭଳି ଭୟଙ୍କର ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ତଣ୍ଡରା ପଞ୍ଚାୟତର ବରେଇ ଗାଁରେ। ଘରର ଏକ କୋଠରୀ ମଧ୍ୟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ଶାଶୁଘର ଲୋକେ ଗଳାକାଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ମୃତ ମହିଳାଙ୍କ ନାମ ମମତା ରାଉତ ହୋଇଥିବା ବେଳେ ତାଙ୍କ ବାପଘର ବିରୁହାଁ ଗ୍ରାମର ବୋଲି ଜଣାପଡ଼ିଛି। ମମତା 11 ବର୍ଷ ତଳେ ବରେଇ ଗ୍ରାମର ସଦାନନ୍ଦ ରାଉତଙ୍କୁ ବିବାହ କରିଥିଲେ। ପାରିବାରିକ କଳହ ଯୋଗୁଁ ମମତା ଗତ କିଛିଦିନ ହେବ ବାପ ଘରକୁ ଯାଇଥିଲେ। ସେପଟେ ସ୍ୱାମୀ ସଦାନନ୍ଦ କଲିକତାରେ ଶ୍ରମଜୀବୀ କାମ କରନ୍ତି। ମାତ୍ର ଗତକାଲି ସେ ଘରକୁ ଫେରିଥିବା ବେଳେ ଶ୍ୱଶୁର ଘରକୁ ଯାଇ ତାଙ୍କ ସହିତ ମମତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ମାତ୍ର ସକାଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଶାଶୁଘର ଲୋକେ ମମତାଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି ଦର୍ଶାଉଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପତ୍ତି ଜଣାଇଛନ୍ତି। ପାଣିକୋଇଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।